ହାଇ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ପିଲାଙ୍କ ସହିତ ମୁଁ ଯାଉଛି ଟିକେ ବ୍ୟାଡ଼ମିଣ୍ଟନ ଖେଳିବି। ମୁଁ ଜାଣିଛି ମୋତେ ଖେଳ ଆସେନି, ଫିର୍ ବି ଟ୍ରାଏ କରିବି, କାହିଁକିନା ଇଏ ବି ଭାଇନା ବି ଆପଣମାନଙ୍କର ଅଛନ୍ତି, ଖେଳିବେ। ତ ତାପରେ ଆଜି ଆମର ଆଳୁ ପରଟା ବନା ହେଇଛି, ତ ଖାଇବି, ତ ଭିଡ଼ିଓ ବି ବନେଇବି। ଆମର ଖେଳ ସରିଗଲା ବ୍ୟାଡ଼ମିଣ୍ଟନ। ତ ଅବିକା ଆଳୁ ପରଟା ବନା ହେଉଛି, ତ ସନ୍ଧ୍ୟାବେଳେ ଖାଇବୁ। ରଶ୍ମିତା, ମେଡ୍ ବାଇ ରଶ୍ମିତା ଆଳୁ ପରଟା। ତ ସେ ଆଳୁ ପରଟା କେମିତି କ'ଣ ବନେଇଛି, ମୁଁ ହିଁ ତ ତାକୁ ଶିଖେଇଥିଲି। ଏଇଟା ଆଳୁର ମସଲାଟା। ତ ଫାଷ୍ଟ ଆଳୁକୁ ସିଝେଇ ନେବେ, ତାପରେ ହେଲା ପିଆଜ, ଅଦା, ରସୁଣ, ତ ତାକୁ ସେ ଭଲସେ ଟିକେ ସବୁ କାଟି ନେବେ ଚୁନ ଚୁନ କରିକି। ତ ତାକୁ ଭଲସେ ଯେମିତି ଆମର ଆଳୁ ଭର୍ତ୍ତା ବନାଉଛନ୍ତି, ତ କରେଇରେ ଟିକେ ଭର୍ତ୍ତା ଭଳିଆ ତାକୁ ବନେଇଦେବେ, କାହିଁକିନା ତାର ଆଳୁର ସ୍ମେଲଟା ଆସିବ। ତ ତାପରେ ରୁଟି ଆପଣ ନର୍ମାଲି ପୁରା ଗୋଲ କରିକି ବନେଇବେ, ଆଉ ତାପରେ ତାକୁ ଏମିତି ସେପ୍ ଦେଇଦେବେ। ରୁଟିର ଗୋଟେ ସାଇଡ଼୍ରେ ଆଳୁଟା ଦେଇକି ତାପରେ ଏଟାକୁ ଏମିତି ଚାପି ନେବେ, ଆଉ ଏଇ ଟାଇପ୍ର ହେଇଯିବ ଆଳୁ ପରଟା। ତ ଆଉ ବି ଅଟା ଭିତରେ ଗୋଲ କରିକି ଦେଇକି ତ ଆପଣମାନେ ବି ବନେଇ ପାରିବେ। ତ ତାପରେ ଏମିତି ଆଳୁ ପରଟା ହେଇଯିବ। ତ ହାଲକା ତେଲ ଦେଇକି ତାପରେ ଉଷୁମ କରିବେ ଆଉ ଖାଇବେ। ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗିବ। ଆଉ ରଶ୍ମିତା ବନାଉଛି, ତ କେଉଁମାନେ ଖାଇବ ବି କମେଣ୍ଟ କରିବ।
ତ ଏବେ ଫାଇନାଲି ଆଳୁ ପରଟା ଖାଇକି ଆଉ ଆସିଗଲି। ତ ଆଉ ଏବେ 6:30, 7ଟା ଖଣ୍ଡେ, 7ଟା ବୋଧେ ହେବ। ତ ଆସିକି ପୁରା ପେଟେ ଖାଇଲି ଆଉ ଆସିଲି, କାହିଁକି ବହୁତ ଜୋରେ ଭୋକ ବି ଲାଗୁଥିଲା। ତ ଯେହେତୁ ଜ୍ୱର ହେଇଥିଲା, ତ ପାଟି କିଛି ବି ଭଲ ହିଁ ଲାଗୁନଥିଲା। ତ ମୁଁ ଆଳୁ ପରଟା ରଶ୍ମିତାକୁ ହିଁ ମୁଁ ଶିଖେଇଥିଲି ସବୁ ରୋଷେଇବାସ। ଯେତେବେଳେ ସେ ଫାଷ୍ଟ ଆସିଲା, ତ ଫାଷ୍ଟ କଣ୍ଟିନ୍ୟୁ ତାକୁ ମୁଁ 6 ମାସ ଭଲସେ ସବୁ ରୋଷେଇ ଶିଖେଇ ଦେଇଥିଲି। ଆଉ ତ ରୁଟି ଇଭିନ୍ ସେ ବେଲି ପାରେନି। ତାକୁ ଯେତେବେଳେ ବି ରୁଟି ବନା ସବୁବେଳେ ବନା ହୁଏ, ତ ମୁଁ ରୁଟି ବେଲି ଦିଏ। ସେ।
ଖାଲି ଚକଟି ଦିଏ। ଆଉ ବାକି ମୁଁ ଆଳୁ ପରଟା ବନେଇ ଦେଇଥିଲି ଆଉ ତାକୁ କହିଲି କି ସେ ବନେଇଦେଲା, ତ ଆମେ ଖାଇଲୁ। ବହୁତ ଟେଷ୍ଟି ଲାଗୁଥିଲା। ମୁଁ ଜାଣିଛି ଟେଷ୍ଟି କହିଲେ କ'ଣ ହେବ, ଆପଣମାନଙ୍କୁ ତ ଦେଇପାରୁନି, ମୁଁ ନିଜେ ଖାଇକି ନିଜେ ଟେଷ୍ଟି କହୁଛି, ସେଥିପାଇଁ ସରି। କିନ୍ତୁ ଟେଷ୍ଟ ହିଁ ହେଇଥିଲା। ବାକି ତା'ର ମନେ ହିଁ ନଥିଲା, ଧନିଆ ପତ୍ର ପକେଇ ନଥିଲା। ସେ ଆଳୁର ମସଲା ଯେଉଁ ମସଲାଟା ବନେଇଥିଲା, ସେଥିରେ ମୁଁ ଧନିଆ ପତ୍ର ପକେଇବାକୁ ତା'ର ମନେ ନଥିଲା। ହେଲେ ବି ବହୁତ ଟେଷ୍ଟି ଲାଗୁଥିଲା। ତ ଅବିକା ଖାଇକି ଆସିଗଲି। ମୁଁ ଭାବିଲି କି ଆଜି ଶନିବାର ତ ସମସ୍ତେ ଫ୍ରି ଥିବେ, ତ ମୁଁ ଇଭିନିଂରେ ଗୋଟେ ବସିକି ଏମିତି କହି କଥା ହେବି ତୁମମାନଙ୍କ ସହିତ, ଭିଡ଼ିଓ ବନେଇନେବି ତାକି ସମସ୍ତଙ୍କୁ ଫ୍ରେଶ୍ ଲାଗିବ, ଆଉ ସେଥିପାଇଁ ବନେଇଦେଲି। ତ ଫାଷ୍ଟ ସମସ୍ତେ କହିବାକୁ, ସମସ୍ତେ ଟିଫିନ୍ କରିସାରିଲ ନା ନାହିଁ ଇଭିନିଂରେ? ଆଉ ମୁଁ ଆକ୍ଚୁଆଲି ଇଭିନିଂରେ ମୁଁ ମାନେ ଟିଫିନ୍ ଏବେ ଟିକେ କରୁଛି, ବାକି ନହେଲେ ମୁଁ ଖରାଦିନ ଆସିଲାଣି ତ ମୁଁ ଦ୍ୱିପହରେ ଭାତ ଖାଇବି ଆଉ ଆଫ୍ଟରନୁନ୍ ଟାଇମ୍ରେ ଭାତ ଖାଇଦିଏ। ପୁଣି ମୋତେ ସନ୍ଧ୍ୟାବେଳକୁ ଭୋକ ହୁଏ, ପୁଣି ଖାଏ। ଆଉ ମୋତେ ବହୁତ ଜୋରେ ଭୋକ ଲାଗେ, କିନ୍ତୁ ଅବିକା ମୋ ଦେହ କ'ଣ ହେଇଛି ମୁଁ ଜାଣିନି, ବାକି ମୋତେ ଟିକେ ଏତେ ଭୋକ ଲାଗୁନି ଆଉ ଦେହଟା ଟିକେ ମାନେ ଉଦାସ ଉଦାସ ରହୁଛି। ଆଉ ତ ସମସ୍ତେ ବି କହୁଛନ୍ତି ଯଦି ପତଳା ହେଇଗଲେଣି। ମୁଁ କିନ୍ତୁ କହୁଛି, ଆଜି ଆପଣମାନଙ୍କ ଭାଇନାଙ୍କୁ କହୁଥିଲି କି ଦେଖ, ସମସ୍ତେ କମେଣ୍ଟ କରୁଛନ୍ତି କି ମୁଁ ପତଳା ହେଇଗଲିଣି। କହିଲେ ହଁ ହଉ, ନହେଲେ ଇଏ କରୁନୁ, ଆମର ତୋରାଣୀ ଗାଈ ଖାଇବା ପାଇଁ ଯେଉଁ ତୋରାଣୀ ଥାଏ ସେଥିରୁ ଯାହା ପିଇଦେବୁ, ଏକାବେଳେ 4 ଦିନରେ ପୁରା କୁଣ୍ଡି ଲାଖି ହେଇଯିବ। ତ ଦାଣ୍ଡ ଦ୍ୱାରେ କହୁଥିଲେ ଯେତେବେଳେ ବ୍ୟାଡ଼ମିଣ୍ଟନ ଖେଳୁଥିଲେ, ତ ଭିଡ଼ିଓରେ ଦେଖିପାରିବେ, ସେତିକିବେଳେ ହିଁ କହୁଥିଲେ ଆଉ କୁଣ୍ଡି ଲାଖି ହେଇଗଲେ ଗଲା, ପୁରା ଅଳ୍ପ ଦିନରେ ଗଲା, ମୋଟି ହେଇକି ବସିବୁ ଯେ ଆଉ ତ ନାଚିପାରିବୁନୁ, କିଛି କରିପାରିବୁନୁ, ରୋଗ ଗୋଡ଼େଇବ ତୋତେ। ଆଉ ତ ଏମିତି କହିକି ଚିଡ଼ଉଥିଲେ। ସେ ମୋତେ ସବୁବେଳେ ହିଁ ଚିଡ଼ାନ୍ତି। ଆଉ ତ ଦିନେ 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 ତାଙ୍କର ମୋର ପୁରା ବି ସତରେ ମାନେ ବହୁତ ଜୋରେ ଝଗଡ଼ା ବି ହେଇଯାଏ। ଆଉ ତ ସମସ୍ତେ ଜାଣିଥିବ ହଜବେଣ୍ଡ ୱାଇଫ୍ ଝଗଡ଼ା, ତ ଝଗଡ଼ା ବି ହେଇଯାଏ। ପୁଣି ସିଏ ସବୁବେଳେ କୁହନ୍ତି ସେ ଆଗେ କଥା କହିବେନି, କିନ୍ତୁ ମୁଁ ସବୁବେଳେ ନଇଁଯାଏ ଆଉ ଆଗେ କଥା କହିଦିଏ ତାଙ୍କୁ, କାରଣ ମୋର ମନେ ନଥିବ। ଏବେ ଝଗଡ଼ା ହେଇଥିବ ତ ଆଉ ଟିକେ ପରେ ମନେ ନଥିବ ମୋର ତାଙ୍କ ସହିତ ଝଗଡ଼ା ହେଇଛି ବୋଲି। ତ ମୁଁ ଡାକି ଦେଇଥିବି, ଶୁଭୁଛି? ତ ରଶ୍ମିତା କହିବ, ନାନୀ, ତମର ଝଗଡ଼ା ହେଇଥିଲା। ମୁଁ ଘରେ ମୋର ମନେ ହିଁ ନାହିଁ ମୋର ଝଗଡ଼ା ହେଇଥିଲା। ତ ମୁଁ ସେମିତି ଗୋଟେ ପିଲାଟେ। ଆଉ ବାକି କ'ଣ କହିବି? ତ ମୁଁ ଗୋଟେ କାରଣ ଯୋଗୁଁ ଆଜି ବହୁତ ହାପି ଅଛି, ବାକି ସେ କାରଣଟା ମୁଁ ଅବିକା ଜଣେଇବିନି, ଆଉ 2-3 ଦିନ ପରେ ମୁଁ ଆପେ ଜଣେଇଦେବି। କିନ୍ତୁ ଯେହେତୁ ମୁଁ କନଫର୍ମ ନାହିଁ ସେ ଖୁସିରେ, ତ ଖୁସି ହେଇପାରୁନି। ଖୁସିଟା ନିହାତି ଜଣେଇବି। ଆଉ ଖୁସିଟା ମୋ ପାଇଁ ବହୁତ ମାଇନେ ରଖେ ସେ ଖୁସିଟା। ତ ଆପଣମାନଙ୍କୁ ବି କହିଲେ ଆପଣମାନେ ବି ଖୁସି ହେବେ। ମୁଁ ଖାଲି ଠାକୁରଙ୍କୁ ଧନ୍ୟବାଦ ଦେଉଛି କି ଯାହା ହଉ ପ୍ରଭୁ ଏତେ ଦିନ ପରେ ମୋ ଡାକ ଶୁଣିଲେ ଆଉ ମା ରାମଚଣ୍ଡୀ ମୋ ଡାକ ଶୁଣିଲା। ଆଉ ମୁଁ ଯାହା ସବୁବେଳେ ମୋର ଇଚ୍ଛା ଥିଲା, ମାନେ ଯାହା ବି ହଉ, ତ ସେଇଟା ମୁଁ ଆଜି ଶୁଣିପାରିଲି ଫୋନ୍ରେ ଯେ ହଁ ତ ହେବ ବୋଲି। ବାକି ଏମିତି ଆଉ ହଁ, ଆଉ ବହୁତ ସାରା ଭାଇ ଭଉଣୀ କମେଣ୍ଟ କରିଛନ୍ତି କି ଦିଦି, ଆଉ ହେଲା ଜଣେ ଭଉଣୀ କମେଣ୍ଟ କରିଛନ୍ତି କି ମୋ ଆଲେଣା ଦେଖିବା ପାଇଁ। ଆଲେଣାରେ କିଛି ନାହିଁ। ଆଲେଣାରେ ଆକ୍ଚୁଆଲି ମୁଁ ଏମିତି ସଜେଇଛି କାହିଁକି କି ଭଉଣୀ, ଆକ୍ଚୁଆଲି ଯେତେବେଳେ ବାହାଘର ନ ହେଇଥିଲା ତ ମୁଁ ରଶ୍ମିତା ରୁମ୍ର ଯେଉଁ ଥାକ ଥିଲା, ତ ସେଇଥିରେ ଭାଇନାଙ୍କର ପୁଅର ଥୁଏ, କାହିଁକିନା ମୋତେ ରୁମ୍ ଏତେ ସବୁଆଡ଼େ ପୁରା ଗଦେଇ ହେଇକି ରହିଲେ ମୋତେ ରୁମ୍ ଭଲ ଲାଗେନି, ଅଣନିଶ୍ୱାସୀ ଲାଗେ। ତ ମୁଁ ଚାହେଁ ସବୁବେଳେ ରୁମ୍ ମୋର ଫାଙ୍କା ରହୁ, ତ କିଛି ମୁଁ ଆଡ଼ୁ ସାଡ଼ୁ ଜିନିଷ ସେଥିପାଇଁ ଭର୍ତ୍ତି କରେନି ରୁମ୍ରେ, ତ ଥୋଉଥିଲି। ତ ତାପରେ ଭାବିଲି, ଭାଇନାଙ୍କୁ ବି କହିଲି କି ଗୋଟେ କାନ୍ଥର ଗୋଟେ ମାନେ ଗୋଟେ କବୋର୍ଡ଼ ଭଳିଆ କରିଦେବା ଆଉ ତାପରେ ଆମେ ସେଥିରେ ଲୁଗାପଟା ଥୋଇବା। ତ ତାପରେ ପରେ କବୋର୍ଡ଼ ବନେଇ ହେଲାନି, କାହିଁକିନା ବାପାଙ୍କର ଦେହ ଖରାପ ହେଇଗଲା। ତ ମୁଁ ଆଇଡ଼ିଆ କଲି କି ଲୁଗାପଟାଟା ତାହେଲେ କେଉଁଠି ଥୋଇବି, ମୋର ଡେଲି ୟୁଜ୍ ଲୁଗାପଟା ତ ଭାଇନାଙ୍କର ପୁଅର ମାନେ ପୁରା ଗଦେ ଗଦେ। ତ ମୁଁ ଆଲଣାରେ କ'ଣ କଲି ନା ପଟା, ସେ ଯେଉଁ ଏଇ ନର୍ମାଲ୍ କାଠ ଆଲଣା, ମୁଁ ସମସ୍ତଙ୍କର ଯେମିତି ମୋର ସେମିତି, କିନ୍ତୁ ଏବେ ତ ସବୁ କେତେ ଡିଜାଇନ୍ ଡିଜାଇନ୍ ଆଲଣା ଆଣିଲେଣି, କିନ୍ତୁ ଏଇଟା ଯେହେତୁ 10 ଇୟର୍ ତଳେ ଥିଲା ତ ଘରେ ଦେଇଥିଲେ। ବାକି ମୁଁ ସେଥିରେ ଏମିତି ସେଇ ଯେଉଁ ଏମିତି ଥିବ ତ ସେଇଗୁଡ଼ାକରେ ଏମିତି ପଟା ପକାଇ ଦେଇଛି, ପ୍ଲାଏ ପଟା ପକାଇ ଦେଇକିନା ତ ଭାଇନାଙ୍କର ପୁଅର ମୋର ଲୁଗା, ମୋର ନାଇଟ୍ ଆଉ ଯାହା ବି ତ ସବୁ ପୁରା ସାଇଜ୍ କରି ଥୋଇ ଦେଇଛି। ସେଥିପାଇଁ ଏତେ ସୁନ୍ଦର ଦେଖାଯାଉଛି। ତୁମେମାନେ ସେମିତି କର, ଘର ବି ହାଲକା ଫୁଲକା ରହିବ ଆଉ କିଛି ମାନେ ଇଏ ହେବନି, ମାନେ ଯେମିତି ଆଲଣାରେ ଗଦେଇ ହେଲା ଭଳିଆ ମେଞ୍ଚେ ଲେଖା ରହିଯାଏ, ତ ସେମିତି କିଛି ହେବନି, ବହୁତ ସୁନ୍ଦର ଦେଖାଯିବ। ତ ଏପଟେ ତାର ଯେଉଁ ଫାଙ୍କା ଥିବ, ତ ସେଥିରେ ପୁଅମାନଙ୍କ, ଆପଣମାନଙ୍କର ହଜବେଣ୍ଡମାନଙ୍କର ସାର୍ଟ ଗୁଡ଼ା ଓହଳେଇ ଦେବେ ଆଉ ବାକି ଏମିତି ସାଇଜ୍ କରି ଥୋଇବେ, ଆପଣଙ୍କୁ ସବୁ ଜିନିଷ ପାଇବା ପାଇଁ ବି ସହଜ ହେବ। ତ ଯେଉଁମାନଙ୍କର ସର୍ଟକଟ୍ ଘର ଅଛି, ଆଜିକାଲି ତ ସମସ୍ତଙ୍କର କବର୍ଡ଼ ଲାଗିଯାଇଛି, ତ ଯେଉଁମାନଙ୍କର ରୁମ୍ରେ କିଛି ଜାଗା ନାହିଁ, ତ ଆଲଣାକୁ ଏମିତି ସିଷ୍ଟମ୍ କରିଦିଅ, ବହୁତ ବହୁତ ଜିନିଷ ଧରିବ। କିନ୍ତୁ ଏମିତି ତା ବାଡ଼ ଗୁଡ଼ାକରେ ଥୋଇଲେ ନା ବହୁତ କମ୍ ଜିନିଷ ଥିଲା, ପୁରା ଗଦେଇ ହେଇକି ରୁହେ, ତ ଖୋଜିଲା ବେଳକୁ ବହୁତ ଇରିଟେଟ୍ ଲାଗେ। ତ ମୁଁ ସେମିତି ବନେଇ ଦେଇଛି, ଏମିତି କରିଦେଇଛି।
ଆଉ ହେଲା, ଆଉ ହଁ, ତ ଏଇ ଲୁଗାପଟା କଥାରୁ ମନେ ପଡ଼ିଲା କି ଜଣେ ମହାରାଣୀ କମେଣ୍ଟ କରିଥିଲେ କି ମୋର ଯେଉଁ ଭିଡ଼ିଓରେ ପାଟ ଭିଡ଼ିଓ ବନେଇଥିଲି, ତ ବନେଇଥିଲେ କି ନିଜ ପାଇଁ ଆଣିଛୁ ହରି କ'ଣ ଦାମିକା 9000, ତ ନିଜ ଯା ପାଇଁ 7000 ଆଣିଛ। ଆଉ ଜଣେ ବି କହିଛନ୍ତି କି ତାଙ୍କ ସ୍ୱାମୀ ବୋଧେ ଅଧିକ ପଇସା ରୋଜଗାର କରୁଛନ୍ତି। ଆକ୍ଚୁଆଲି ଶୁଣ, ଫ୍ୟାମିଲିରେ ଚଳେଇବା ପାଇଁ ହେଲେ ନା ଅଧିକ କମ୍ ଏସବୁକୁ ଧରିଲେ ହିଁ କଳି ହିଁ କଳି ହିଁ ବାହାରିବ। ତେଣୁ ଆମ ଫ୍ୟାମିଲିରେ ସେମିତି କିଛି ନାହିଁ। ତେଣୁ ତୁମମାନଙ୍କ ଫ୍ୟାମିଲି ହୁଏତ ସେମିତି ଥିବ, ସେଥିପାଇଁ ଏମିତି ଚିନ୍ତାଧାରା କରିପାରୁଛ। ବାକି ମୁଁ କହୁଛି, ଯେତିକି ମୁଁ ମୋ ଫ୍ୟାମିଲି ସହିତ, ମାନେ ମୋ ଫ୍ୟାମିଲିକୁ ମୁଁ ଯେମିତି ଗଢ଼ିଛି ନା, ତ ମୋ ଯା ହଉ ମୁଁ ବି ହୁଏ, ଆମ ଭିତରେ ସେମିତି କିଛି ନାହିଁ। ଇଭିନ୍ ଆଜି ମୁଁ କହୁଛି, ଇଭିନ୍ ଯଦି ବି ରଶ୍ମିତାର କିଛି ସେମିତି ଜରୁରତ ପଡ଼େ, ଇଭିନ୍ ମୋ ଜୀବନ ବି ଦେବା ପାଇଁ ପଡ଼େ, ତ ମୋ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ମୁଁ ଦେବା ପାଇଁ ଏଗ୍ରି ପୁରା। ଆଉ ଆପଣମାନଙ୍କର ଏମିତି ଚିନ୍ତା କରିବାଟା ଭୁଲ। ତ ଉଭୟ ଉଭୟଙ୍କ ପ୍ରତି ଭଲ ପାଇବା ରଖିଲେ ହିଁ ସବୁ ଜିନିଷ ପସିବୁଲ୍ ହେବ। ଯେ ଆମ ଭିତରେ ସେମିତି କିଛି ନାହିଁ ଯେ ନାନୀ ଅଧିକରେ ପିନ୍ଧିଲେ, ମୁଁ କମ୍ରେ ପିନ୍ଧିଲି, ସେମିତି ଆମ ଭିତରେ କିଛି ଚିନ୍ତାଧାରା ନାହିଁ। କିନ୍ତୁ ଆପଣମାନେ ସେମିତି ଚିନ୍ତାଧାରା କରିଦେଉଛନ୍ତି। ବାକି ସେଇଟା ଆପଣମାନଙ୍କର ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ। ବାକି ମୋର ସେମିତି କିଛି ଚିନ୍ତାଧାରା ନାହିଁ ଯେ ମୁଁ ଅଧିକରେ ପିନ୍ଧିବି, ମୋ ଯା କମ୍ରେ ପିନ୍ଧିବ। ଆଉ ଏମିତି ଚିନ୍ତାଧାରା କରିବାଟା ଭୁଲ। କିନ୍ତୁ ଆପଣ ଯଦି ସେଇ ଚିନ୍ତାଧାରା କରିପାରିଥାନ୍ତେ 10 ବର୍ଷ ତଳେ, ହୁଏତ ତାଙ୍କର ଟିକେ ପଇସା ଥିଲା, ତ ଯେହେତୁ ଫାଷ୍ଟ ବାହାଘର ଥିଲା, ବହୁତ ଏକ୍ସାଇଟେଡ଼ ସମସ୍ତେ ଥିଲେ, ତ ହୁଏତ ଆଣିଥିବେ। ତ ଆଉ 10 ବର୍ଷ ପରେ ହୁଏତ ପଇସା ପତ୍ର ଟିକେ ପ୍ରୋବ୍ଲେମ୍ ଥିବ। ଏଇଟା ନ ଚିନ୍ତା କରିକି ହଠାତ୍ କିନା ଚିନ୍ତା ନିଜ ପାଇଁ ମୁଁ, ଆରେ ନିଜ ପାଇଁ କ'ଣ, ମୁଁ ମ୍ୟାରେଜ୍ ପୂର୍ବରୁ ଆସିଥିଲି କିଣିବା ପାଇଁ ଆଙ୍କ ଘରକୁ ନା କ'ଣ? ତ ମୋ ପାଇଁ ନଣନ୍ଦ ହିଁ କିଣିଥିଲା, ତ ୟା ପାଇଁ ବି ସେ ନଣନ୍ଦ ହିଁ କିଣିଥିଲା। ତ ଫାଇନାଲି ଯାହା ବି ହଉ, ମୋତେ ରଶ୍ମିତାର ପାଟ ହିଁ ଭଲ ଲାଗେ। ଆଉ ଆପଣମାନେ କ'ଣ ଚିନ୍ତା କରୁଛନ୍ତି କରନ୍ତୁ, ମୋର କିଛି ଯାଏ ଆସ ନାହିଁ। ବାକି ମୁଁ ମୋ ଲାଇଫ୍ରେ ବହୁତ ଖୁସିରେ ଅଛି ଆଉ ଭିଡ଼ିଓ ବି ବହୁତ ଖୁସି ଖୁସିରେ ଆପଣମାନଙ୍କ ପାଇଁ ବନାଉଛି, କାହିଁକିନା ସକାଳୁ ଉଠିଲେ ମୁଁ ଭାବୁଛି ବହୁତ ଉଦାସ ଲାଗୁଛି ଦିନେ ଦିନେ କି ଆପଣମାନେ ବିଲିଭ୍ କରିବେନି, ଇଚ୍ଛା ହିଁ ହେଉନି ମୋବାଇଲ ଆଡ଼େଇବା ପାଇଁ। ଫିର୍ ବି କହୁଛି ନା, ମୁଁ ଭିଡ଼ିଓ ଯଦି ନ ବନେଇବି ତ ଯେଉଁମାନେ ସମସ୍ତେ କମେଣ୍ଟ କରୁଛନ୍ତି, ଦିଦି ଆମେ ୱେଟ୍ କରିଛୁ, ଏତେ ଲେଟ୍ କାହିଁକି କଲ, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ତ ବୋଧେ ସେମାନେ ମୋତେ ସେତିକି ସମସ୍ତେ ଭଲ ପାଉଛନ୍ତି ବୋଲି ଏମିତି କମେଣ୍ଟ କରୁଛନ୍ତି। ଫିର୍ ବି ମୋ ଉଦାସକୁ ମୁଁ ଲୁଚେଇକି ବାସ୍ ମାନେ ନିଜକୁ ଇଏ କରିକି ପୁଣି ଭିଡ଼ିଓ ବନାଉଛି। ଥୋଡ଼ି ନା ମୋତେ ଭଲ ଲାଗୁଛି ସବୁବେଳେ କ୍ୟାମେରାଟା ନଙ୍ଗର ଚଙ୍ଗର କରିବା ପାଇଁ। ତ ମୁଁ ବନାଉଛି କେବଳ ଆପଣମାନଙ୍କ ଖୁସି ପାଇଁ, କାହିଁକିନା ମୋ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ଖୁସି ମିଳୁଛି ଆଉ ଆପଣମାନେ ଖୁସି ହେଲେ ସେ ବ୍ଲେସିଂ ମୋ ପାଖକୁ ଆସିବ ଆଉ ମୋ ଫ୍ୟାମିଲି, ମୋ ଘର, ମୋ ସମସ୍ତେ ଆମେ ଖୁସିରେ ରହିପାରିବୁ। ତ ସମସ୍ତେ ଯଦି ଆମେ ଉଭୟ ଉଭୟଙ୍କ ଖୁସି କଥା ଚିନ୍ତା କରିବା ନା, ତ ଦେଶ, ଦୁନିଆ, ପରିବାର ସବୁ ସୁଧୁରିଯିବ। ତ ପ୍ଲିଜ୍ ଏମିତି ଖରାପ ଚିନ୍ତାଧାରା କରିବାଟା ଆପଣମାନଙ୍କର ଭୁଲ। ଆଉ ମୋ ଲାଇଫ୍ରେ ମୁଁ ଯଦି ଚାହିଁଥାନ୍ତି ତ ମୋର ବାହା, ହଁ, ଆଉ ଜଣେ ଭଉଣୀ ପଚାରିଥିଲେ କି ଦିଦି ତୁମର ମ୍ୟାରେଜ୍ କେମିତି କ'ଣ ହେଇଥିଲା? ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ସର୍ଟକଟ୍ରେ କହିଦେଉଛି। ଆକ୍ଚୁଆଲି ମୋର +2 ପରେ ପରେ ହିଁ ମ୍ୟାରେଜ୍ ହେଇଛି। ଆଉ +2 ମୁଁ ଯାଇଥିଲି କଲେଜ ଯାଇଥିଲି, କଲେଜରୁ ଆସିଲା ବେଳକୁ ଭାଇନା ଯାଇଥିଲେ ଦେଖିବା ପାଇଁ। ତାପରେ ଭାଇନା ଦେଖିକି ଆସିଲେ। ମୁଁ ଆକ୍ଚୁଆଲି ଭାବିଲି ହଁ ଏମିତି ନର୍ମାଲି ଦେଖା ଦେଖି, ହଁ ବୋଧେ ଦେଖିଦେଇକି ପଳେଇବେ। କିନ୍ତୁ ଭାଇନା ଆସିଲା ପରେ ହିଁ କହିଲେ ମୁଁ ସେଇ ଝିଅକୁ ହିଁ ମ୍ୟାରେଜ୍ କରିବି। କିନ୍ତୁ ମୋର ଏଗ୍ରି ନଥିଲି, ନା ମୁଁ ଏତେ ଜଲ୍ଦି ମ୍ୟାରେଜ୍ କରିବିନି। +2 ପରେ ମୋର କମ୍ପ୍ୟୁଟର କରିବାର ଇଚ୍ଛା ଥିଲା। ମୋତେ ବି କହିଲେ ଯେ ହଁ କମ୍ପ୍ୟୁଟର କରାଇବେ, ଏ କରିବେ, ସେ କରିବେ। ତ ଇଭେନ୍ ବାହାଘର ପରେ ବି ମୋତେ +3 ଆଡ଼ମିସନ୍ କରେଇଥିଲେ। ବାକି କଲେଜରେ ଯେହେତୁ ଇଲେକ୍ସନ୍ ଯୋଗୁଁ ଝଗଡ଼ା ହେଲା, ତ ମୋତେ ଆଉ ଡରରେ ଛାଡ଼ିଲେନି କଲେଜକୁ, ଆଉ ମୁଁ ବି ପଢ଼ିପାରିଲିନି। ତେଣୁ ସେଥିପାଇଁ ବି ମନ ଦୁଃଖ ନାହିଁ, କାହିଁକିନା ମୁଁ ସବୁବେଳେ ଚାହେଁ କି ମୁଁ ସ୍ୱାଧୀନ ଭାବରେ ବଞ୍ଚିପାରିବି। ମୁଁ ଏତେ ମାନେ କାହା ମାନେ ମୋର ମୁଁ ଚାହୁଁଥିବି ମାଛ ଖାଇବା ପାଇଁ, ମୋତେ ଜବରଦସ୍ତ ମାନେ ଅଲଗା କିଛି ଖାଇବା ପାଇଁ ଦେଉଥିବେ, କି ମୁଁ ଚାହୁଁଥିବି ମୁଁ ଆଜି ଆଳୁ ସିଝା ଖାଇବି, ମୋତେ ଜବରଦସ୍ତ ମାଛ ଖୁଆଉଥିବେ। ତ ସେମିତି ଲାଇଫ୍ ମୋତେ ବି ଟୋଟାଲ୍ ଭଲ ଲାଗେନି। ପଇସା ବାଲା ଚାହିଁଥିଲେ ତ ବହୁତ ବାଲା ଇଏ କରିପାରିଥାନ୍ତି, କିନ୍ତୁ ମୁଁ ମାନୁଛି ମୁଁ ମୋ ପାଇଁ ବି ଜଣେ ଓଡ଼ିଶା ପୋଲିସ ତାଙ୍କ ସହିତ ମ୍ୟାରେଜ୍ ପାଇଁ ଆସିଥିଲେ। ବାକି ସତ କହିବାକୁ ଗଲେ ସିଏ କଳା ଥିଲେ ବୋଲି ମୁଁ ଟିକେ ରାଜି ହେଲିନି, କହିଲି ନା ମୁଁ ଗୋରା ପିଲା ବାହା ହେବି। କିନ୍ତୁ ଅବିକା ମୋ ଚିନ୍ତାଧାରା ବହୁତ ପରିବର୍ତ୍ତନ ହେଇଗଲାଣି। ସେତେବେଳେ ଛୋଟ ଛୁଆ ଥିଲି ତ ମ୍ୟାଚିଓର ନଥିଲା, ତ କେବଳ ରଙ୍ଗରେ ମତ ପାର୍ଥକ୍ୟ କରୁଥିଲି। କିନ୍ତୁ ଅବିକା ନାହିଁ, ଅବିକା ସମସ୍ତଙ୍କ ହୃଦୟ ଦେଖିବା ପାଇଁ ପଡ଼ୁଛି, ସମସ୍ତଙ୍କ ହୃଦୟ ଚିହ୍ନିବା ପାଇଁ ପଡ଼ୁଛି। ହୃଦୟ ଯେତେ ସାଫ ରହିବ ତ ରଙ୍ଗରେ କିଛି ଫରକ ପଡ଼େନି। ତ ସେଥିପାଇଁ ସରି। କିନ୍ତୁ ଭାଇନା ବି ଜଣେ ଭଲ ମଣିଷ, ଇଭେନ୍ ଭଲ ମଣିଷ ହେଲେ ବି ମୋ ସହିତ ବେଳେବେଳେ ଝଗଡ଼ା କରନ୍ତି ଆଉ ଆମର ଝଗଡ଼ା ହୁଏ। ଆଉ ସିଏ ସବୁବେଳେ କହିବେ ମୁଁ କେବେ, ସିଏ କହିବେ ମୁଁ, ସେ କେତେବେଳେ ଆଗେ କଥା କହିବେନି, କିନ୍ତୁ ମୋର ଝଗଡ଼ା କରିକି ବି ମୁଁ 5 ମିନିଟ୍ ପରେ ମୋର ମନେ ନଥିବ, ମୁଁ ତାଙ୍କୁ ଆସିକି ଡାକି ଦେଇଥିବି, କିନ୍ତୁ ସିଏ ପୁରା ହାଣ୍ଡି ଲେଖେ ମୁହଁ କରିଥିବେ। ହେଲେ ବି ଏମିତି ଚାଲିଛି ଚାଲିଛି ମୋ ସଂସାର ଚାଲିଛି, ଦୁଃଖ ସୁଖ ହସ ଖୁସି ରାଗ ରୁଷା ଅଭିମାନ ସବୁ ଦେଇକି ମୋ ସଂସାର ଚାଲିଛି, ବାକି ଚାଲିଛି। ଆଉ ଯାହା ବି ଚାଲିଛି ଆପଣମାନଙ୍କ ଖୁସି ପାଇଁ, ଆଉ ଯାହା ବି ହସୁଛି ସେଇଟା ଆପଣମାନଙ୍କ ପାଇଁ। ତ thank you so much, ଏତେ ସାରା ଭଲ ପାଇବା ଦେଉଛନ୍ତି। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗୁଥାଏ ତ ସେଇଟା ବି ମୋର ଭାଗ୍ୟ ଆଉ ଆପଣମାନଙ୍କ ପାଇଁ। ତ ଯାହା ବି ସବୁ ଆପଣମାନଙ୍କ ପାଇଁ। ଆଉ ମୁଁ ଅବିକା ଭାବୁଛି କି ମୁଁ ମାନୁଛି କି ମୁଁ ଲାଇଫ୍ରେ ବେଶୀ କିଛି ଟଙ୍କା ରୋଜଗାର କରିପାରିନି, କିନ୍ତୁ ଭାବୁଛି କି ମୁଁ ସକ୍ସେସଫୁଲ୍, କାହିଁକିନା ମୁଁ ଏତେ ସାରା ଲୋକଙ୍କ ହୃଦୟରେ ବସିପାରିଛି। ଆଉ ବାସ୍ ଏମିତି ଭଲ ପାଇବା ଦେଉଥାଅ, ଆଉ ତୁମେମାନେ ବି ଖୁସିରେ ଥାଅ, ମୋତେ ବି ବ୍ଲେସିଂ କର କି ମୁଁ ଖୁସିରେ ଥାଏ। ଆଉ ପୁଣି ଥରେ କହିଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯଦି ପାରୁଛନ୍ତି ତ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଦୁଃଖରେ ଥିବେ ତ ନିହାତି ତାଙ୍କ ଓଠରେ ସ୍ମାଇଲ୍ ଆସିବ, ସେମାନେ ମୋତେ ବ୍ଲେସିଂ ଦେବେ। ସବୁବେଳେ ମୁଁ କହି ଆସୁଛି କି ମୋତେ ବ୍ଲେସିଂ ଦରକାର, ବ୍ଲେସିଂ ଦରକାର, ବ୍ଲେସିଂ ଦରକାର, କାହିଁକିନା ଆଶୀର୍ବାଦ ରହିଲେ ମୁଁ କିଛି ଜୀବନରେ କରିପାରିବି ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଇପାରିବି। ତ କାଲି ସଣ୍ଡେ ଅଛି, କାଲି ବି ମାଛ ଆସିବ, ତ ମୁଁ ଆପଣମାନଙ୍କ ସହିତ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବି। Thank you so much watching for video. Love you all. Tata.